ଯିଏ ଇଣ୍ଟରଭ୍ୟୁ କରିବେ, ଅତି ସୁନ୍ଦର ଦେଖିଲେ, ଅତି ଫୁଲ ସୁନ୍ଦର, ଏ ଭଉଣୀଟି ଅତି ସୁନ୍ଦର, ଆମେ ସୁନ୍ଦର ବୋଲି କହିବୁନି? ଆମେ ଅସୁନ୍ଦର ବୋଲି କହିବୁ?
ତାହେଲେ ମୂର୍ଖ ଗୁରାକ।
ମୂର୍ଖ କାହିଁ? ସେ ମହାବ୍ରେନୀ, ତା ନହେଲେ IAS ପାଇଥାନ୍ତେ। ଆଉ କି କେମିତି କଥା! ଅତି ସୁନ୍ଦରୀ ସେ, ଭାରତବର୍ଷର ଗର୍ବ। ଇଏ ହିରୋଇନ ଭଳିଆ ଆଖି, ମୟୂର ଭଳିଆ କଣ୍ଠ, ଆଉ ସ୍ୱର ମାନେ ସରସ୍ୱତୀ ଭଳିଆ, କଲର ଏକଦମ ଚମ୍ପା ଫୁଲ, ମଡେଲ ସୁନ୍ଦର, କେଶ ଅତି ଚମତ୍କାର। ଏଇଭଳିଆ ସାଧୁ ବାବାଜୀ ମାନେ ବି ପଳାଉଛନ୍ତି ଦେଖିକିରି। ତେଣୁକରି ସେ ପାଇବେନି IAS, ତେବେ ପାଇବ? ପାଇବା ଉଚିତ।
କଣ UPSC ପରୀକ୍ଷା?
ଯିଏ ଇଣ୍ଟରଭ୍ୟୁ କରିବେ, ଅତି ସୁନ୍ଦର ଦେଖିଲେ, ଅତି ଫୁଲ ସୁନ୍ଦର, ଏ ଭଉଣୀଟି ଅତି ସୁନ୍ଦର, ଆମେ ସୁନ୍ଦର ବୋଲି କହିବୁନି? ଆମେ ଅସୁନ୍ଦର ବୋଲି କହିବୁ?
ତାହେଲେ ମୂର୍ଖ ଗୁରାକ।
ମୂର୍ଖ କାହିଁ? ସେ ମହାବ୍ରେନୀ, ତା ନହେଲେ IAS ପାଇଥାନ୍ତେ। ଇଆଡ଼େ ସୁନ୍ଦର ଭଗବାନ ତାକୁ କରିଛନ୍ତି, ଇଆଡ଼େ ସରସ୍ୱତୀ ଗଣେଶ ଜ୍ଞାନ ଦେଇଛନ୍ତି, ସେ ଫୁଟିକି ବାହାରିଲା IAS।
ନେତା ମନ୍ତ୍ରୀଙ୍କ ଝିଅ IAS ହେବେ?
ତା ମାନେ ନାହିଁ, ତା ମାନେ ନାହିଁ। ଯାହା ହଉ, ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଚିଫ୍ ସେକ୍ରେଟାରୀ ମଧ୍ୟ ନୂଆ ଦାୟିତ୍ୱ ନେଇଛ, ରାଜ୍ୟର ବିକାଶ କର। ଏକ ଏ ଗରିବଙ୍କର, ଆଦିବାସୀ ହରିଜନ ଗରିବ ଲୋକଙ୍କ ଘର ପକ୍କା ଘର କର। ଦୁଇ, ମହାନଦୀ ତଳେ ବନ୍ଧ ପକାଅ। ଏଇନା ବେଉଷଣ ହେଇପାରୁନି, ରୁଆ ହେଇପାରୁନି, ପାଣି ନାହିଁ। ମହାନଦୀ ପାଣି ଯେଉଁ ବୋହି ଯାଉଛି ସମୁଦ୍ରକୁ, ବନ୍ଧ ପକେଇ ଦିଅ 11ଟା, ଆମେ ପିଇବା ପାଣି ପାଇବୁ, ଚାଷ କରିବୁ ଏବଂ ଶିଳ୍ପ ଚାଲିବ, ଭଲ ହେବ।